ଯଦି ନ ମାନିବ, ରାସ୍ତାରେ ଲଢ଼େଇ ହବ। ଖଡ଼ିଆଳ କଲେଜ ହାୟ ହାୟ! ଖଡ଼ିଆଳ କଲେଜ ଡାଉନ ଡାଉନ! ଛାତ୍ର ଏକତା, ଛାତ୍ର ଏକତା, ଛାତ୍ର ଏକତା ଜିନ୍ଦାବାଦ!
ଆସନ୍ତା ଜାନୁଆରୀ 15 ତାରିଖଠାରୁ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପଞ୍ଚମ ସେମିଷ୍ଟାର ବା ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ।
We want justice! We want justice! ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
କୋର୍ସ ପୂରା ସରିନଥିବାରୁ ପରୀକ୍ଷା ହେଲେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ନେଇ ନୂଆପଡ଼ା ଜିଲ୍ଲା ଖଡିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗତକାଲି ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଆନ୍ଦୋଳନ କରିଛନ୍ତି।
We want justice! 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 ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ଏ ବିଷୟରେ ଖଡିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଗଙ୍ଗାଧର ପାଣିଗ୍ରାହୀ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ପାଖକୁ ଯାଇ ଆଲୋଚନା କରିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଏକ 7 ଜଣିଆ ପ୍ରତିନିଧି ଦଳ ପଠାଇଥିଲେ। ପ୍ରତିନିଧି ଦଳ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ଯେଉଁ ପାଠ ପଢ଼ାଯାଇ ନାହିଁ, ସେହି ପ୍ରଶ୍ନ ଆସିଲେ ବିଚାରକୁ ନିଆଯାଇ ପ୍ରଶ୍ନ ବଦଳାଇ ଦିଆଯିବ କିମ୍ବା ଗ୍ରେସ୍ ମାର୍କ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଖମାରୀ, ମୁଇଁ ବିଏସସି ଫାଇନାଲ ଇୟର ଷ୍ଟୁଡେଣ୍ଟ। ଆଜି ଆମେ ଷ୍ଟ୍ରାଇକ୍ କରବାର କାରଣ ହେଲା, ଆଜି ଆମେ ଏକଜୁଟ ହେବାର କାରଣ ହେଲା, ଆଜି ଆମେ ଷ୍ଟୁଡେଣ୍ଟର ପାୱାର ଦେଖାବାର କାରଣ ହେଲା କି ଆମର ଫିଫ୍ଥ ସେମ୍ ଯେନ୍ଟା ପଢ଼ା ହେଇଛେ, ନଭେମ୍ବର ମାସରୁ ପଢ଼ା ହେଇଛେ ଆଜ୍ଞା। ଏଇଟା ଡିସେମ୍ବର ମାସରେ ଇଣ୍ଟରନାଲ କଲେ ଆଉ ଜାନୁଆରୀରେ ସେମିଷ୍ଟାର କହୁଛନ୍। 6 ମାସ ଗୋଟେ ସେମିଷ୍ଟାର ଆଜ୍ଞା, 6 ମାସ। କିନ୍ତୁ କଲେଜ ବାଲେ ତାଙ୍କର ଫାଇଦା ଅଛେ କି କାଣା ଅଛେ, ସେମାନେ ଗୋଟେ ସେମିଷ୍ଟାରକେ 3 ମାସେ କର୍ମୁ କହୁଛନ୍। ଷ୍ଟୁଡେଣ୍ଟ ମାଗୁଛେ, ସମୟ ମାଗୁଛେ ପଢ଼ବା କାଜେ। ଷ୍ଟୁଡେଣ୍ଟ ସମୟ ମାଗୁଛେ, କିନ୍ତୁ ଖଡ଼ିଆର କଲେଜ ବାଲେ ସମୟ ଦେଇ ପାରବା ଷ୍ଟୁଡେଣ୍ଟକେ ପଢ଼ବା ପାଇଁ। ହେଥିର୍ଲାଗି ଆମେ ଦାବି କରୁଛୁ, ଷ୍ଟୁଡେଣ୍ଟକେ ଉଚିତ ସମୟ ଦିଆଯାଉ। ଆର୍ ଯଦି ଫିଫ୍ଥ ସେମ୍ରେ ଯଦି ଗୋଟେ ଷ୍ଟୁଡେଣ୍ଟ ବ୍ୟାକ୍ ଲାଗବା ଯେ ଖଡ଼ିଆର କଲେଜ ବାଲେ ଦାୟୀ ହେବେ କି? ଯଦି ସରକାର ଦାୟୀ ହେବା, ସରକାର ଦାୟୀ ହଉ। ଆର୍ କଲେଜ ବାଲେ ଯଦି ଦାୟୀ ହେବେ, କଲେଜ ବାଲେ ଲିଖିତ ଭାବରେ ଦଉନ୍ କି ଆମେ ଦାୟୀ ହେମୁ କି ପ୍ରିନ୍ସିପାଲ ଦାୟୀ ହେମୁ କି କଲେଜ କର୍ତ୍ତୃପକ୍ଷ ଦାୟୀ ହେମୁ ବୋଲିକରି। ଆମେ ଏକ୍ଜାମ ଦେବା ଲାଗି ରେଡି ଅଛୁ।
ମୁଇଁ ଅନୁଭବ ସିଂ ଡନସେନା, ଇ ଖଡ଼ିଆର କଲେଜର, ଖଡ଼ିଆର ଅଟୋନମସ୍ କଲେଜର +3ର ଷ୍ଟୁଡେଣ୍ଟ। ଆମର ଡିମାଣ୍ଡ ଇଟା ଅଛେ, ଆମେ ଆଜି ଇଥିଲାଗି ଷ୍ଟ୍ରାଇକ୍ରେ ଉତରିଛୁ କାହିଁକି ଏବେ ଏବେ ଆମର ଗୁଟେ ମାସ ଆଗରୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇଛେ, ଆଉ ଆମର କୋର୍ସ କିଛି କମ୍ପ୍ଲିଟ୍ ନାଇଁ ହେଇପାରବାର, ମ୍ୟାକ୍ସିମମ୍ କୋର୍ସ ରହିଯାଉଛେ, ବଟ୍ ଫିର୍ ବି ଆମର ଫିଫ୍ଥ ସେମିଷ୍ଟର ଏବେ କଣ୍ଡକ୍ଟ କରବା ଲାଗି ମାନେ ଟ୍ରାଏ କରୁଛନ୍। ଆମେ ନେଇ ଜାନୁ କି ଇମାନଙ୍କର କାଣା ପ୍ରୋବ୍ଲେମ୍ ଅଛି। ମାନେ କହୁଛନ୍ କି ଉପର ଆଡ଼ୁ ପ୍ରେସର ଆସୁଛେ, ବଟ୍ ଆମେ ହେଟା ନେଇ ଜାନୁ। ଆରୁ ଆମେ ଏତେ ଜଲ୍ଦି କେନ୍ତା, ଆପଣ କେନ୍ତା ଏକ୍ସପେକ୍ଟ କରିପାରିବେ କି ଆମେ ଏତେ ଜଲ୍ଦି କୋର୍ସ ସରେଇ ଦେମୁ ଆରୁ ଏତେ ଜଲ୍ଦି ଆମେ ଏକ୍ଜାମ୍ ଦେବା ଲାଗି ରେଡ଼ି ହେଇଯିମୁ? ଏଇଟା ନେଇ ହେଇପାରେ। ଆରୁ ଏଇ ଜିନିଷ ଆମେ କାଲି ବି କହିଯାଇଥିଲୁ ଆମର ପ୍ରିନ୍ସିପାଲ ସାର୍କେ, ବଟ୍ ସେମାନେ ଆମର କଥା ଶୁଣବାର୍ ଲାଗି ରାଜି ନାଇଁ ନା। ଆରୁ ଆମେ ଯେତେ ବି ଟ୍ରାଏ କଲେ ସେମାନେ ଆମର କଥା ବିଲକୁଲ ନାଇଁ ଶୁଣବା, ଆମର ଉପରେ ଉଲ୍ଟା ଚିଲ୍ଲଉଛନ୍। ଆଉ ଆମେ ଏଇଟା ଚାହେଁସୁ କି ଆମର କଥା ଶୁଣାଯାଉ, ଆଟଲିଷ୍ଟ ଟିକେ ପୁରା ଶୁଣାଯାଉ। ଆରୁ ଆମର ଡିମାଣ୍ଡ ଏଇଟା କି ଇ ଏକ୍ଜାମ୍କେ ପୋଷ୍ଟପୋନ୍ କରାଯାଉ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାଗ। ମୁଁ ହେଉଛି +3 ସେକେଣ୍ଡ ଇୟର୍ର। ଆମର ଉଦ୍ଦେଶ୍ୟ ରହୁଛି ଯେ ଆମର ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାଯାଉ, କାରଣ ଆମର ଏକ୍ଜାମ୍ ଦେଖ, ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଡିସେମ୍ବର ମାସ ଦେଲୁ, ଗୋଟେ ମାସ ମଧ୍ୟରେ ଆମେ କେମିତି ଦେଇପାରିବୁ ସେମିଷ୍ଟର ଏକ୍ଜାମ୍? ସେଇଟା ଆମ ଉଦ୍ଦେଶ୍ୟ ଅଛି। ମିନିମମ୍ ନହେଲେ ବି 6 ମାସ ଦରକାର ସେମିଷ୍ଟର ଏକ୍ଜାମ୍। 6 ମାସ ନହେଲେ 5 ମାସ ଦରକାର ସେମିଷ୍ଟର ଏକ୍ଜାମ୍। ଏମାନେ ଗୋଟେ ମାସ ମଧ୍ୟରେ ତ ଇଣ୍ଟରନାଲ୍ ଏକ୍ଜାମ୍ କରି କରି ଗୋଟେ ମାସ ମଧ୍ୟରେ ସେମିଷ୍ଟର ଏକ୍ଜାମ୍ର ନୋଟିସ୍ଟା ଡିକ୍ଲେୟାର କରିଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କୋର୍ସ ମଧ୍ୟ ସରିନାହିଁ। ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 50% କୋର୍ସ ରହିଯାଇଅଛି। ଆଉ ଏମାନେ ଆମେ ଏକ୍ଜାମ୍ଟାକୁ 15 ତାରିଖରୁ କରିବେ ବୋଲି କହୁଛନ୍ତି, ଭୁଲ ଧାରଣା ଦେଉଛି। ଆମ ଧାରଣା ହେଉଛି ଯେ ଆମ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାଯାଉ ଆର୍ ଆମ କୋର୍ସଟାକୁ ସରାଯାଉ, ତାପରେ ଡିସିଜନ୍ ନିଆଯାଉ କି ଆମର ଏକ୍ଜାମ୍ କେବେ ହେବ, ତାର ନୋଟିସ୍ଟା ଡିକ୍ଲେୟାର କରାଯାଉ। ଏଇଟା ଆମ ଦାବି ରହିଅଛି।
ସେ ଦିଗରେ ଯାହା ଖବର ମୋ ପାଖରେ ଅଛି ଆଉ ଯାହା ସାମ୍ପ୍ରତିକ ପରିସ୍ଥିତି, କେତିକି ବନ୍ଦ ହେବ, କ'ଣ ହେବ, ନ ହୋଇପାରିବ, ମାନେ ଆମକୁ ଗୁଡ୍ ଆଉ ବ୍ୟାଡ୍ ଭିତରେ ସବୁବେଳେ ଗୁଡ୍ ବାଛିବା, କିନ୍ତୁ ବ୍ୟାଡ୍ ଆଉ ଓର୍ସ ଭିତରେ ବ୍ୟାଡ୍କୁ ହିଁ ବାଛିବା। ତ ଏଠି ଯେତେବେଳେ ପରୀକ୍ଷା ଘୁଞ୍ଚେଇ ଦେଲା ପରେ ପୁରା ବନ୍ଦ ହେଇଯାଇପାରେ। ହୁଏତ ଆଉ 15 ଦିନ ପରେ ଯାହା କିଛି ଶୁଣାଯାଉଛି ଯେ ପୁଣି ବନ୍ଦ ହେଇଯିବ, ପୁଣି ଲକଡାଉନ୍। ତେଣୁ ଆମେ ଚାହୁଁଛୁ କ'ଣ, ଯଦି ଏମାନେ କିଛି ପରୀକ୍ଷା ପତ୍ର ଦେଇଦେବେ, ତାହେଲେ ତା ପରଟା ଯଦି କିଛି ଅସୁବିଧା ହେବ, ତାହେଲେ ଆମକୁ ଅସୁବିଧା ପଡ଼ିବ ନାହିଁ। କାହିଁକିନା ଯେତିକି ସମୟ ଭିତରେ ସରିବା କଥା, ସେ ସମୟର ଅବଧିକୁ ଆମକୁ ଟିକେ ଦେଖିବାକୁ ପଡ଼ିବ। ଆମେ କେବେ ପିଲାମାନଙ୍କୁ ଚାହିଁବା ନାହିଁ ଯେ ସେମାନେ ବିନା ସାମର୍ଥ୍ୟରେ ଏବଂ ବିନା ସ୍ୱୀକୃତିରେ ଆଗକୁ ଯାଆନ୍ତୁ। ଆଉ ଅନେକ ପିଲା ବି ଚାହୁଁଛନ୍ତି, କିଛି ପିଲା ମୋ ପାଖରେ ଯାହା ଯେହେତୁ ସିଧାସଳଖ ଭାବରେ କଣ୍ଟାକ୍ଟ କରିପାରୁଛନ୍ତି, କିଛି ପିଲା ଯୋଗାଯୋଗ କରୁଛନ୍ତି।
କିଛି ପିଲା ଚାହୁଁଛନ୍ତି ଯେ ଆଜ୍ଞା ଯାହା କରୁଛନ୍ତି କରିଦିଅନ୍ତୁ, ଆଉ କିଛି ପିଲା କହନ୍ତି ଆମେ ପଢ଼ିନାହୁଁ। କିନ୍ତୁ ଆମେ ପରୀକ୍ଷା ଟିକେ ସେମିତି କଷ୍ଟରେ ପକେଇକିରି ପିଲାମାନଙ୍କୁ କରିବାକୁ ଚାହୁଁନି। ଦେଖନ୍ତୁ, ଆଜି କଳାହାଣ୍ଡି ୟୁନିଭର୍ସିଟିରେ ପରୀକ୍ଷା ଚାଲିଛି, ପିଜି ପିଲାମାନଙ୍କର ପରୀକ୍ଷା ଚାଲିଛି, ସେମାନେ ଦେଉଛନ୍ତି। ସେମାନେ କହୁଥିଲେ ଦେବାନି, ମୁଁ କହିଲି ନଦେଲେ କିଛି ଅସୁବିଧା ହେବନି। ଅସୁବିଧା କାହାର ହେବ? ୟୁନିଭର୍ସିଟିର ବା କଲେଜର କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବନି, ଅସୁବିଧା ହେବ ତମମାନଙ୍କର। ତେଣୁ ସମୟକୁ ଦେଖ, ପରୀକ୍ଷା ଦିଅ, ବାକି ଆମେ ଦେଖିବା କ'ଣ କରାଯିବ। ସେଇଟା ଆମ ହାତରେ ଅଛି, ତମମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା। କିନ୍ତୁ ପରୀକ୍ଷା ନଦେଲେ ସେମିତି ତ କାହାକୁ ଖାତାର ଇଭାଲୁଏସନ୍ ହେଇପାରିବ ନାହିଁ। ତେଣୁ ପରୀକ୍ଷା ଦିଅ, ପଢ଼। ଆଉ ପରୀକ୍ଷା ପାଇଁ ଯେଉଁ ପାଠପଢ଼ା, ସେଇଟା କ'ଣ ସତରେ କିଏ ବର୍ଷ ଆରମ୍ଭରୁ ପଢ଼େ? ହଁ, ଆପଣମାନେ ପଢ଼ିଛନ୍ତି, ମୁଁ ବି ପାଠ ପଢ଼ିଛି। ବର୍ଷ ଆରମ୍ଭରୁ ଆମେ ପାଠ ପଢ଼େ କି? ସେ ଯେଉଁ ପରୀକ୍ଷା ସମୟଟା ପାଠ ପଢ଼ିବା କଥା, ସେଟା ପଢ଼ିକିରି ପରୀକ୍ଷା ଦେବାର ମନୋବୃତ୍ତି ଯଦି ରହିଲା, ସମୟକୁ ଦେଖିକିରି ବର୍ତ୍ତମାନ ଯେଉଁ ଚାପ ସୃଷ୍ଟି ହେଇଛି ସେଠୁ ଆମେ ହୁଏତ ଉଦ୍ଧାର ପାଇପାରିବା। ଆମର ଠିକ୍ ସମୟରେ ରେଜଲ୍ଟ ବାହାରିବ। ଆମେ ନେକ୍ସଟ ସେମିଷ୍ଟରଟା ହୁଏତ ନ ହେଇପାରେ, ଏଇ ପରୀକ୍ଷା ହିସାବରେ ଆର ପରୀକ୍ଷାର ନମ୍ବର ଦିଆଯିବ, ସେମିତି ଆଗରୁ ବି ହେଇଛି। କିନ୍ତୁ ଆମେ ଯଦି ନ ଦେବା ତାହେଲେ କେମିତି ହେବ? ପଛରେ ପଡ଼ିଯିବା। ତେଣୁ ଆମେ ପଛରେ ପଡ଼ିବା ନା ସବୁ ବାଧା ବିଘ୍ନ ଭିତରେ ଯେଉଁ ଦୌଡ଼ ଚାଲିଛି ସେ ଦୌଡ଼ରେ ରହିବା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।